ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଅଳ୍ପ ସମୟ ପରେ ମୁଁ ବୋହୂ ବେଶରେ ସଜେଇ ହେଇ ସବୁଦିନ ପାଇଁ ମାହିଙ୍କର ହେଇଯିବି। ଅସମ୍।
ଗୁଞ୍ଜନ, ଗୁଞ୍ଜନ ଭିତରେ, ଗୁଞ୍ଜନ ଭିତରେ, ବାହାଶାଢ଼ୀ ବାହାରେ, ଗୁଞ୍ଜନ ଭିତରେ, ବାହାଶାଢ଼ୀ ବାହାରେ। ଗୁଞ୍ଜନ ଭିତରେ, ବାହାଶାଢ଼ୀ ବାହାରେ, ଗୁଞ୍ଜନ ଭିତରେ, ଗୁଞ୍ଜନ ଭିତରେ, ବାହାଶାଢ଼ୀ ବାହାରେ। ଗୁଞ୍ଜନ।
ଆରେ, ଡୋରଟା ଲକ୍ କେମିତି ହେଲା? ଆରେ, ବାହାରେ କିଏ ଅଛି? ଡୋରଟା ଖୋଲ। ଆରେ, ଲକ୍ ଦେଇ ଦେଇଛ ନା କଣ? ଆରେ, କିଏ ଅଛି? ଡୋରଟା ଖୋଲ। ଆରେ ଖୋଲ। ଆରେ ପ୍ଲିଜ, ଡୋରଟା କେ ଖୋଲ।
ଓ ବାବୁ, ଏଇଟା ପରା ବାହାଘର ସିଜିନ୍।
ହଁ,
ମୁଁ ଗୋଟେ ବାହାଘର କରିସାରିଲା ପରେ ଆଉ ଗୋଟେ ବାହାଘର କରିବା ପାଇଁ ଯିବି ନା?
ବାହାଘର କୋଉଠି? ଏଇଠି? କାହା ବାହାଘର?
କି ଆଶ୍ଚର୍ଯ୍ୟ କଥା, ତମ ଘରର ବାହାଘର ତମେ କିଛି ଜାଣିନ?
ଅୟୋ ନନା, ଆରେ ପୃଥିବୀ ସୂର୍ଯ୍ୟ ପଛରେ ଘୁରି ବୁଲୁଛି ଏକଥା ଲୋକେ କଣ ଜାଣିଥିଲେ? ପୁଣି ଧୀରେ ଧୀରେ ଜାଣିଲେ ନା।
ହଉ ହଉ ହେଲା, ଆମେ ଆଉ ଡେରି କରିବାନି। ତମେ ବରକନ୍ୟାକୁ ଡାକ, ଆମେ ବାହାଘର କାମଟା ସାରିଦେବା।
ମଲା ମଣିଷ, ଏଠି ବାହାଘର ହଉଛି। ଆରେ ଏଠି ବର କିଏ, କନ୍ୟା କିଏ, କିଛି ଜଣା ପଡୁନି। ବାହାଘର ତମର ହଉଛି?
ସେ କଥା ଛାଡ଼, ତମେ ପ୍ରଥମେ ମତେ କୁହ ମୁଁ କେମିତି ଦେଖାଯାଉଛି?
ସୁନ୍ଦର ସୁନ୍ଦର।
ସତ?
ହଁ, ସତ। ଗୋଟେ କଥା କହିବି, ପୃଥିବୀରେ ଯେତେ ସୁନ୍ଦର ଅଛନ୍ତି ସବୁଠୁ ସୁନ୍ଦର ମୋ ପ୍ରେରଣା, ମୋ ପ୍ରେରଣା।
Thank you.
Welcome. ଆଚ୍ଛା, ତମେ କାହାକୁ ବାହାଉଛ?
ମୁଁ
କାହାକୁ? ଜାଣିନି, ମୁଁ ଜାଣିନି ତମେ ଆଉ କାହାକୁ ବାହା ହେବା କଥା ଶୁଣି ମତେ କାହିଁ ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି। ଆର କାରଣ ଏହା ହେଇପାରେ କି ୟା ଭିତରେ ମୁଁ ତମକୁ ବହୁତ ଭଲ ପାଇ ବସିଛି, ତମକୁ ନେଇ ଗୁଡ଼ାଏ ସ୍ୱପ୍ନ ଦେଖିଛି, ଗୁଡ଼ାଏ ସ୍ୱପ୍ନ ଦେଖିଛି, କିନ୍ତୁ ମୁଁ କେବେ କହିବାର ସାହସ କରିପାରିନି। ଯେତେ ଚାହିଁଲେ ବି ତମକୁ ଏ କଥା ମୁଁ କହିପାରିନି। କିନ୍ତୁ ଗୋଟେ କଥା ସତ କି ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ। ମତେ ତ ନାଁଟା ବଢ଼ିଆ ଲାଗୁଛି।
କ'ଣ କହୁନୁ?
ସେ ନାଁଟା ହେଲା ଆଦିତ୍ୟ। ମୁଁ ତମକୁ ମିସ୍ କରିବାକୁ ଚାହୁଁନି। ମୋ ଭାଇ ଆଦିତ୍ୟକୁ ହରେଇଛି, ହେଲେ ମୋ ପୁଅ ଆଦିତ୍ୟକୁ ମୋତେ ଦେଇଦିଅ।
ପ୍ଲିଜ୍ ମୋତେ ଦେଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।